ଆମେ ଆଜି ଦୁଇ ଜଣ ଯାକ ଚାଲିଲୁ କୁଆଡ଼େ ବୁଲିବା ପାଇଁ। କୁଆଡ଼େ ନଉଛ ବୁଲିବା ପାଇଁ?
ଚାଲ, ପହଞ୍ଚିଲେ ଜଣେଇବି।
ଚାଲ।
ନିଜେ ଜାଣିପାରିବ।
ପହଞ୍ଚିଲେ। ଏଇଠି ଗୋଟେ ନଦୀ ଅଛି ହେଲା, ଏଥିରେ ଯାଉଛି ମୁଁ ଟିକେ ପହଁରିବି। ଯିବି?
ନାଇଁ, ଥାଉ।
ଓ, ଆଉ ଆଉ ହଉ, କହିଦଉନ କୁଆଡ଼େ ନେଇକି ଯାଉଛ?
ହୁଁ? ପହଞ୍ଚିଲେ ଜାଣିପାରିବନି ତମେ? ପହଞ୍ଚିଲେ ନିଜେ ଯେତେବେଳେ ଦେଖିବ, ନିଜେ ସରପ୍ରାଇଜ ହେଇଯିବ।
ହଉ, ଠିକ ଅଛି, ଚାଲ ଜାଗାରେ ପହଞ୍ଚିକି ଦେଖ। ଏଟା କୋଉଠି ଗୋଟେ? ଏଇଠି ସବୁ ଏଗୁଡ଼ା କ'ଣ ଡଙ୍ଗା ତ?
ହଁ।
ସବୁ ଡଙ୍ଗା ଫଙ୍ଗା ପଡ଼ିଛି। ଇଏ ନିହାତି ମତେ ତମେ ସମୁଦ୍ର ପାଖକୁ ନେଇକି ହିଁ ଯାଉଛ, ଆଉ କହିବାକୁ ପଡ଼ିବନି, ମୁଁ ଜାଣି ପକେଇଛି।
ମାଛ ମରା ହଉଛି। ଏଠି ମାଛ ମରା ହୁଏ।
ମାଛ ମରା ହୁଏ। ମାଛ ମୁଁ ନେଇକି ଯିବି ତାହେଲେ ଆଜି। ଆଉ ତ ସମୁଦ୍ର ଦେଖାଯାଉଛି। ଦେଖିଲ, ମୁଁ କହିଦେଲି, ମୋ କଥା ବାଜିଗଲା।
ଚାଲ, ଏଇ ସର୍ଟକଟ୍ ଦେଇ ପଳେଇବା।
ସର୍ଟକଟ୍।
ଆସ, ଏଇ ସାଇଡ୍ ଦେଇ ପଳେଇବା।
ସାଇଡ୍ ଦେଇକି ପଳେଇବା। ହଉ ଚାଲ, ଏଇପଟେ ପଳେଇବା। ଆରେ, କୋଉ ବଣ ଭିତରେ ଯାଉଛ? ଏଇ ସର୍ଟକଟ୍ରେ ନଈ କଡ଼ ଦେଇ ଗୁଲୁ ଆମର ଚାଲିଛନ୍ତି। ଦେଖ, ଆକାଶ ପିନ୍ଧିଛି ଅଳସୀ ନଈର ଓଢ଼ଣୀ। ଏଇଠି ମାଛ ମରା ହଉଛି ଗୋ, ମାଛ ନେଇଯିବା ନା ଆଜି? ହଁ।
ଚାଲ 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 ଚାଲ, ମାଡ଼ି ମାଡ଼ି ଚାଲ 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 ଚାଲ, ବେଗେ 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 ଚାଲ ଚାଲ। ଚାଲ।
ବିଚ୍କୁ ଆସିଲା ବେଳକୁ କେହି ନାହାନ୍ତି, ଏକା ଆମର ଇଏ ଶୋଇଛି। ନାଇଁ, ବହୁତ ଲୋକ ଅଛନ୍ତି। ଏଟାର ଫଟୋ ନେବି।
ବଢିଆ। ହଁ, ନେଇ ନେଇ।
ବହୁତ ସାରା ଲୋକ ଅଛନ୍ତି ଏବେ ବି।
କୋଉଠି ଆସ?
ସନ୍ଧ୍ୟା ହେଇଗଲାଣି। ଇଏ ହେଲା ଗୋଆର ବାଘା ବିଚ୍।
ବାଗା ବିଚ୍।
ଲହଡ଼ି ଏ, କିନ୍ତୁ ଏଠିକା ପାଣି ତ ପୁରା ଗ୍ରୀନ୍ ଦେଖାଉଛି। ହଁ, କଣ ଏଥିରେ ବାଲି ଆସୁନି କି?
ହୁଁ।
ସବୁ ଲୋକ ତ ଗାଧଉଛନ୍ତି, ଆଉ ଆମେ ତ ଗାଧେଇଥାନ୍ତେ।
ନା। ଗାଧଉନ, ଚାଲ।
ମୁଁ ପଶିଯିବି ନ।
ଆଜି ପାଣି ଅଧିକା ଅଛି।
ସମୁଦ୍ରରୁ ଆମର କଙ୍କଡ଼ା ଧରିଛୁ। ଆରେ କାମୁଡ଼ି ଦବ, କାମୁଡ଼ିବନି?
ଧରିଛି ବା।
ଏଥର ସବୁ ବାହାରି ଯାଉ। 6ଟା ହେଇଗଲାଣି, ସେଥିପାଇଁ ପାଣିରୁ ବାହାର କରିଦଉଛନ୍ତି ନା।
ସମୁଦ୍ର।
ଏବେ ନା ଲହଡ଼ି ବହୁତ ଜୋରସେ ଆସୁଛି।
କଣ କରିବା, ଛାଡ଼ିଦବା?
ଆରେ ଛାଡ଼ ନା, ଛାଡ଼ ତାକୁ, ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ।
ଛାଡ଼ିଦେବି।
ଆରେ ମରିଯିବ ନାଇଁ, ଛାଡ଼ ନା। ଆରେ ଛାଡ଼ ତାକୁ, ଏଠି ଛାଡ଼, ଏଠି ଛାଡ଼, ସେ କେମିତି ଯିବ ଦେଖିବ। ଆରେ ଛାଡ଼, ଛାଡ଼ୁ ନାହାନ୍ତି। ଆରେ ଛାଡ଼ି ଦିଅ, ଛାଡ଼ ଛାଡ଼। ଆରେ କଣ ପଶି ଯାଉଛି ଗାତରେ? ଇଏ ଏମିତି କଣ? ଏ ଗାତ ଗାତ, ସେ କଣ ଭିତରେ ଏମିତି ରୁହେ ତ?
ରୁହ ଗୋଟେ।
ଏ କେତେ ଛୋଟ ଛୋଟ ପିଲା ଦୁଇଟା ଏଠି ଗାଧଉଛନ୍ତି। କିଏ ଦେଖ, କି ମଜା ନଉଛନ୍ତି ସେମାନେ। ଏଇମାନେ ଟିକେ ଗାଧଉଛନ୍ତି, ମଜା ନଉଛନ୍ତି। ନା।
ଲୁସି ଏବେ ସମୁଦ୍ରକୁ ଆସିଛନ୍ତି, ତେଣୁକରି ସେ ଖୁସିର ସୀମା ନାହିଁ ତାଙ୍କର। ସେ ଖାଲି ସମୁଦ୍ରରେ ଡିଆଁ ମାରୁଛନ୍ତି। ଓ ଲୁସି, କେତେ ଖୁସି ଅଛି? ପଚାରୁଥିଲ ପରା କୁଆଡ଼େ ଆସିଛି, କୁଆଡ଼େ ନେଉଛ, କୁଆଡ଼େ ନେଉଛ। ଏବେ ଜାଣିଲ କୁଆଡ଼େ ନେଇଯାଉଛି ବୋଲି? କୁଆଡ଼େ, କୋଉଠିକି ଆସିଛ?
ଗାଧେଇବା।
ଗାଧେଇବାକୁ।
ହେଲେ ଏବେ ବା ମନା କରୁଛନ୍ତି ଗାଧେଇବା ପାଇଁ।
ଟାଇମ୍ ହେଇଗଲାଣି, 6ଟାରେ ବିଚ୍ ବନ୍ଦ ହେଇଯିବ ନା।
ଦେଖ କେତେ ବଡ ବଡ ଢେଉ ଆସୁଛି।
ହୁଁ।
ହେଲା।
ଇଏ ତ ଆମର ଛୋଟ ପିଲାଙ୍କ ଭଳି ବାଲିରେ ଖେଳୁଛନ୍ତି। କେଠି କଙ୍କଡ଼ା ଉଠ ହେଇଯାଉଛନ୍ତି। ୱାଓ, କଣ ମାରିଲେ ମୁଁ।
ଲୁସି ଆମର ହାର୍ଟ ବନାଉଛନ୍ତି। କ'ଣ ଲେଖୁଛ ଏଥିରେ? କ'ଣ ଲେଖିଛନ୍ତି ଇଏ? K plus P। କ'ଣ ଆଜି ଏଇଠି ରହିବ ଲୁସି? ଆଜି ଏଇଠି ରହିବ?
ପୁଣି ଶାମୁକା ଉଠେଇବି।
ଶାମୁକା ଗୋଟେ ଉଠେଇବ। କ'ଣ କରୁଛ? ପଳେଇ ଆସ, ପଳେଇ ଆସ, ଯିବା।
ସମସ୍ତେ ପଳେଇଲେଣି, କିନ୍ତୁ ଏଇ ଦି ଜଣଙ୍କର ଗାଧେଇବା ସରୁନାହିଁ। ଦେଖ।
ଜୁମ୍ କରିକି ଆଣ।
ଇଏ ବୋଧେ ଘରକୁ ଯିବନି। ସମସ୍ତେ ତାଙ୍କ ଫ୍ୟାମିଲି ପଳଉଛନ୍ତି, କିନ୍ତୁ ସିଏ ତାର ବିଜି, ଘରକୁ ଯିବନି।
ଗୋଡ଼ ମୁଁ ପୁରଉଛି ଖାଲି ଏଥିରେ।
ଇଏ ବାଘା ବିଚ୍, ଇଏ ହେଲା ବାଘା ବିଚ୍। ଏଥିରେ ନା କିନ୍ତୁ ଭଏସ କମ୍ ଆସିବ, କାହିଁକି ନା ଯୋଉ ଲହଡ଼ି ଆସୁଛି ନା ଏତେ ଜୋର ଜୋର।
ଜୋର ଜୋର କୁହ। ଫଟୋ ଗୋଟେ ନିଅ।
ଦେଖ ଦେଖ, ତାକୁ ଦେଖ, ସିଏ ପୁରା ଭିଗିବାରେ ତାର ବ୍ୟସ୍ତ ଅଛି ଏକା ଏକା।
ସେ ବିଚ୍ରେ ସେ କେବଳ ମଜା ଉଠେଇ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭିଉ ଦେଖାଯାଉଛି। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସମୁଦ୍ର ସହିତ ପୁରା ଲାଗିଯାଇଛି। ଆଉ ଆପଣମାନଙ୍କୁ କେମିତି ଭିଉଟା ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ବହୁତ ଭଲ ଦେଖାଯାଉଛି ସୂର୍ଯ୍ୟ ଆଉ ସମୁଦ୍ର ଯେମିତି ପୁରା ଏକା ସାଥିରେ ମିଶି ଯାଇଛନ୍ତି।
ଏବେ ସନ୍ଧ୍ୟା ହେଇଗଲାଣି। ଆରେ ପଳେଇ ଆସ, ଘରକୁ ଯିବା, ରୁମ୍ ଯିବା, ଆସ। ଏପଟେ ପୁରା ଲାଇଟ୍ ଫାଇଟ୍ ଅନ୍ ହେଇଗଲାନି। ଯେଉଁମାନେ ରେଷ୍ଟୁରାଣ୍ଟରେ ଖାଇବାର ଅଛି, ସବୁ ରେଷ୍ଟୁରାଣ୍ଟ ଏବେ ଚାଲିବେ, କାହିଁକିନା ଏବେ ଆଉ ଏଲାଉ ନାହିଁ ସମୁଦ୍ର ଭିତରକୁ। କିନ୍ତୁ ଏଇ ଛୋଟ ପିଲାଟା, ତମେ ଯିବ, ଲାଠି ମାଡ଼ ବି ଖାଇକି ଆସିବ।
ଯିବି। ହେଲେ ମୁଁ ଯିବି। ମୁଁ ଯିବି ଗୋ।
ଲାଠି ମାଡ଼ ଖାଇବ ଗୋ।
ମୁଁ ଯିବି ଗୋ।
ଯାଅ, ମତେ ଏଇଠି ବଢିଆ ଲାଗୁଛି। ମତେ ସେଇ ରେଷ୍ଟୁରାଣ୍ଟକୁ ନେଇ ଚାଲ, ମତେ ସେଇ ରେଷ୍ଟୁରାଣ୍ଟକୁ ନେଇ ଚାଲ।
ଯିବା ଯିବା, ଆଜି ନୁହଁ, ନେକ୍ସଟ ଟାଇମ୍।
ନେକ୍ସଟ ଟାଇମ୍। ହଉ ଚାଲ, ରୁମ୍ ଆସ, ରୁମ୍ ଆସ। ଆରେ ପୁରା ଅନ୍ଧାର ହେଇଗଲାଣି, ଆସ ନା।
ହଉ, ରୁମ୍ ଯିବା, ତା ଆଗରୁ ଯିବା ଟିକେ ମାଛ ମାର୍କେଟ ଦେଖିବା।
ହଁ ଚାଲ, ଟିକେ ମାଛ ନେଇକି ଯିବା।
ମାଛ କଣ ମିଳିବ, ମାଛ କଣ ମିଳିବ, ଯଦି ମାଛ କିଛି ମିଳିଲା ତାହେଲେ ନେଇକି ଯିବୁ ଆଉ।
ହଉ ଚାଲ ତାହେଲେ ଆମେ ଯିବା ଏବେ ମାଛ ମାର୍କେଟ ଆଡ଼େ, ଦେଖିବା ଯଦି ମାଛ ମିଳିବ। କିନ୍ତୁ ନା, ଏଇଠିକା ସମୁଦ୍ର ବାଲି ପୁରା ଯେମିତି ନଈ ବାଲି ଭଳି ହେଇଛି, ବହୁତ ମୋଟା ମୋଟା ହେଇଛି।
ହଉ, ଏଇଠୁ ନେଇଯାଅ, ଘରେ ବନେଇଦବ।
ମୋ ଘରଟା କ'ଣ ଏଇଠି? ମାଛ ଧରିକିନା ଘରକୁ ଚାଲିଲେ। ଆରେ ଏପଟେ କୋଉ ପଟେ ଆସିକି ଫସିଗଲେ କି ଆମେ?
ଆମେ ସେପଟେ ଆଗ ଦେଇକି ଯାଇଥିଲୁ, ଏପଟେ।
ଆଉ କୋଉ ମାଛ ଆଣିଲ?
ଅଛି ବାଙ୍ଗଡ଼ା ଅଛି, ନଡ଼ିଆ ଫାଳି ଅଛି, ସବୁ ମିକ୍ସ ଅଛି।
ମିକ୍ସ ଭେଜ ମାଛ ଆସିଛି।
ଏଥିରେ ଆମର ବାଙ୍ଗଡ଼ା ନୁହଁ, ବାଙ୍ଗଡ଼ା କହିଲେ ବୁଝିପାରିବେନି, ପୋଟଳ ମାଛ।
ଏଇଟା କ'ଣ ମିକ୍ସ ଭେଜ ମାଛ ଆମର ଆସିଛି ଆଜି।
ପୋଟଳ ଅଛି, ନଡ଼ିଆ ଫାଳି ଅଛି।
ସେତିକ ମାଛ 100 ଟଙ୍କାର? ହଁ।
50 ଟଙ୍କା।
50 ଟଙ୍କା, ତାହେଲେ ଭଲ ଅଛି ତ।
ପାଖାପାଖି କେଜି ପାଖାପାଖି।
ବିଚ୍ ସାମ୍ନାରେ ଅଛି ଆମର ହର ହର ମହାଦେବ ଶିବଙ୍କ ମନ୍ଦିର ଅଛି। ବହୁତ ସୁନ୍ଦର ଦେଖାଯାଉଛି ବି ମନ୍ଦିରଟା। ଭିତରକୁ ହେଲେ ଯିବିନି, କାହିଁକିନା ମୁଁ ଏଥର ଖାଇଛି ତ ଅଇଁଠା, ମୁଁ ଭିତରକୁ ଯିବିନି। ଚାଲ, ମୁଁ ଆପଣମାନଙ୍କର ଲୁସି ଆସିଗଲି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଗେଟଅପ୍ ନେଇକି। କେମିତି ହେଇଛି ମୋ ଗେଟଅପ୍ଟା? ଭାରି କ୍ୟୁଟ୍ ଦେଖାଯାଉଛ ଲୁସି ତମେ। ମୋ ନିଜ ପ୍ରଶଂସା ମୁଁ ନିଜେ କରିଦଉଛି। ଗୁଲୁ ଏବେ ଆମର ମାଛ କାଟିବେ, ମାଛ ନେଇକି ଆସିଛନ୍ତି ନା। ମୁଁ ଏମିତି ଚଷମା ପିନ୍ଧିକି ସେଲ୍ଫି ନେବି, ସେ ବସିକି ମାଛ କାଟିବେ, ଠିକ ତ?
ହଁ।
କାଇଁ ଚାଲ, ମୁଁ କୋଉ ମାଛ ଆଣିଛି ଟିକେ ଦେଖେଇଦେବା। ଏମିତି ମୁଁ ଭଲ ଦେଖାଯାଉଛି? ନାଇଁ, ଏମିତି ଭଲ ଦେଖାଯାଉଛି? କେମିତି ଭଲ ଦେଖାଯାଉଛି ଯେ ମୁଁ?
ଏମିତି ଭଲ ଲାଗୁଛି।
ଭଲ ଲାଗୁଛି ନା? ପୁରା ତ ହିରୋଇନଟା ଆଉ ଖସି ଆସିଛି ଫରେନରୁ ଆଉ, ଠିକ ତ? ହଁ, କେ ଦେଶରୁ ମୁଁ ଖସିକି ଆସିଛି। ଆମର ଏଇଗୁଡ଼ା ଭାଙ୍ଗେଡ଼ା ମାଛ, ଆଉ କ'ଣ କି ପାଣିଖିଆ ମାଛ, ମାନେ ଏଇଟା ଆମର ଯାହା କୁହନ୍ତି ମୁଁ ସେଇଆ କହୁଛି। ଏପଟେ ନଡ଼ିଆ ଫାଳି ଆମର ଏଇଟା କୁହେ, ଏପଟେ ଭାଙ୍ଗେଡ଼ା କହୁଛନ୍ତି।
ନାଇଁ ନାଇଁ, ପୋଟଳ।
ହଁ, ପୋଟଳ ପୋଟଳ। ତମେ କାଟୁଛ ମାଛ? ସତରେ ବସିକି ତମେ ମାଛ କାଟୁଛ? ମୁଁ ଯାଇ ଟିକେ ଧୋଇ ଧୁଆ ଦେଇ ହେଇ ଦେଲେ ମୁଁ ମାଛ କାଟିବି। ତମେ କାଟୁଥାଅ, ମୁଁ ଆସେ। ହଉ, ଟାଟା, ବାଏ ବାଏ। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କଲୁ।